ସେପଟେ ନବରଙ୍ଗପୁର ଜିଲ୍ଲାରେ ୨ ଦିନିଆ ସଟ୍‌ଡାଉନ୍ ବଳବତ୍ତର ରହିଛି। ଗତକାଲି ସକାଳ ୫ଟାରୁ ଆରମ୍ଭ ହୋଇଥିବା ସଟ୍‌ଡାଉନ୍ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାର ପ୍ରବେଶ ପଥ ଇନ୍ଦ୍ରାବତୀ ନଦୀ ପୋଲ ପାଖରେ ବ୍ୟାରିକେଡ୍ କରି ବନ୍ଦ କରାଯାଇଛି। ସୀମାରେ ଘନ ଘନ ଚେକିଂ ଓ ବ୍ଲକିଂ ଚାଲିଛି। ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯିବା ଆସିବା କରୁଥିବା ଲୋକଙ୍କୁ କଡ଼ା ଯାଞ୍ଚ କରାଯାଉଛି। ପାସ୍ ଓ ପରିଚୟ ପତ୍ର ତନଖି ପରେ ଛଡ଼ାଯାଉଛି। ଅତ୍ୟାବଶ୍ୟକ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ତେଜରାତି, ପନିପରିବା ଓ ଫଳ ଦୋକାନକୁ ସକାଳ ୬ଟାରୁ ମଧ୍ୟାହ୍ନ ୧ଟା ଯାଏ ଖୋଲିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଗତକାଲି ପୁଣି ଏଥିରେ ସଂଶୋଧନ କରାଯାଇଛି। ସକାଳ ୬ରୁ ଦିନ ୧୧ଟା ପର୍ଯ୍ୟନ୍ତ ତେଜରାତି ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ନବରଙ୍ଗପୁର ପ୍ରତିନିଧିଙ୍କ ପାଖକୁ। ମହେଶ୍ୱର, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି କ'ଣ ସଟ୍‌ଡାଉନର ପ୍ରଭାବ ଆପଣ ଦେଖୁଛନ୍ତି ନବରଙ୍ଗପୁର ଜିଲ୍ଲାରେ ଏବଂ କ'ଣ ବ୍ୟବସ୍ଥା କରାଯାଉଛି? ଯୋଗାଯୋଗ ବର୍ତ୍ତମାନ ଆମ ପ୍ରତିନିଧିଙ୍କ ସହ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ନବରଙ୍ଗପୁର ଜିଲ୍ଲାରେ ୨ ଦିନିଆ ସଟ୍‌ଡାଉନ୍ ବଳବତ୍ତର ରହିଛି। ଗତକାଲି ସକାଳ ୫ଟାରୁ ଆରମ୍ଭ ହୋଇଥିବା ସଟ୍‌ଡାଉନ୍ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାର ପ୍ରବେଶ ପଥ ଇନ୍ଦ୍ରାବତୀ ନଦୀ ପୋଲ ପାଖରେ ବ୍ୟାରିକେଡ୍ କରି ବନ୍ଦ କରାଯାଇଛି ଏବଂ ସୀମାରେ ଘନ ଘନ ଚେକିଂ, ବ୍ଲକିଂ ଚାଲିଛି। ବିଭିନ୍ନ ଛକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯିବା ଆସିବା କରୁଥିବା ଲୋକଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପାସ୍ ଏବଂ ପରିଚୟ ପତ୍ର ତନଖି ପରେ ସେମାନଙ୍କୁ ହିଁ ଜିଲ୍ଲା ଭିତରକୁ ପ୍ରବେଶର ଅନୁମତି ମିଳୁଛି। ଅତ୍ୟାବଶ୍ୟକ କାମ ଯଦି ନାହିଁ, ତାହେଲେ ଲୋକମାନେ ଘରୁ ନ ବାହାରିବାକୁ ବାରମ୍ବାର କୁହାଯାଇଛି। ତେଜରାତି, ପନିପରିବା, ଫଳ ଦୋକାନକୁ ସକାଳ ୬ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ ଅନୁମତି ମିଳିଛି। ଅଧିକ ଆଲୋଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହେଶ୍ୱର। ମହେଶ୍ୱର, ବର୍ତ୍ତମାନ କେମିତି କ'ଣ ନବରଙ୍ଗପୁର ଜିଲ୍ଲାରେ ସଟ୍‌ଡାଉନର ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାକୁ ଜିଲ୍ଲାପାଳ ଜୁଲାଇ ମାସରେ ସପ୍ତାହାନ୍ତ ସଟ୍‌ଡାଉନ୍ ଘୋଷଣା କରିଥିଲେ। ପ୍ରତି ଶନିବାର ଏବଂ ରବିବାର ବନ୍ଦ ରହୁଥିଲା। କିନ୍ତୁ ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପୁଣି ଥରେ 21 ତାରିଖ ସକାଳ ୫ଟାରୁ 22 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବନ୍ଦ ଘୋଷଣା କଲେ। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଲୋକ କେହି ବାହାରକୁ ନ ବାହାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଚିତ୍ର, ପୋଲିସ ପ୍ରଶାସନ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯେମିତି ଲୋକ କେହି ବାହାରକୁ ବାହାରିବେ ନାହିଁ। ଯଦି କେହି ବାହାରକୁ ବାହାରୁଛନ୍ତି ତାହେଲେ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି, କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ସେ କଥା ପଚାରିଲା ପରେ ହିଁ ତାଙ୍କୁ ଛଡ଼ାଯାଉଛି। ସ୍ଥାନେ ସ୍ଥାନେ ଜିଲ୍ଲାର ପ୍ରତି ସ୍ଥାନରେ ଲୋକ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ଆଜି କରାଯାଇଛି। କିନ୍ତୁ ଗତକାଲି କିଛି ବ୍ୟତିକ୍ରମ ଦେଖାଯାଇଥିଲା, ପୋଲିସ ପ୍ରଶାସନ ଟିକେ ବିଳମ୍ବରେ ଆସିଥିଲେ, ଏ ସମ୍ପର୍କରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା। କିନ୍ତୁ ଆଜି ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। ନବରଙ୍ଗପୁର ଜିଲ୍ଲାର ଆମେ ଚାନ୍ଦାହାଣ୍ଡି କିମ୍ବା ଦଣ୍ଡସରା ଏବଂ ଝରିଗାଁ ସୀମାରେଖାରେ ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ଛତିଶଗଡ଼କୁ ସଂଯୋଗ କରୁଛି, ସେଇ ଚାରିଟି ଯାକ ସୀମାକୁ ସିଲ୍ କରାଯାଇଛି। ଏବଂ ନବରଙ୍ଗପୁର ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣ ଯଦି ଆଜି ଆମର ଆଜି ସୁଦ୍ଧା ପାଇଥିବା ତଥ୍ୟ ଅନୁଯାୟୀ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ 157 ଜଣଙ୍କୁ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 130 ଜଣ ସେଥିରୁ ମୁକ୍ତି ଲାଭ କରିଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ କେବଳ ଅଳ୍ପ ସଂଖ୍ୟକ ଲୋକ ସଂକ୍ରମିତ ଅଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଲା ନବରଙ୍ଗପୁର ଜିଲ୍ଲାରେ ସହରାଞ୍ଚଳରେ ଖୁବ୍ କମ୍ ସଂଖ୍ୟକ ସଂକ୍ରମିତ ଦେଖାଯାଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଅଧିକା ସଂଖ୍ୟକ ସଂକ୍ରମିତ ଦେଖାଯାଉଛି। ବିଗତ 2ରୁ 4 ଦିନ ମଧ୍ୟରେ ଯାହା ସହରାଞ୍ଚଳକୁ ଅଳ୍ପ କିଛି ସଂକ୍ରମିତ ସଂଖ୍ୟିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଏବଂ ଯେଉଁ ସାମାଜିକ ଦୂରତା କୁହାଯାଉଛି, ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାହେଇଛି ସେ ସମ୍ପର୍କରେ ଆମ ନିକଟରେ ଅଛନ୍ତି ଉମରକୋଟ SDPO Hemant Kumar Padhi. ତାଙ୍କୁ ଆମେ ବୁଝି ନେବା କ'ଣ ବ୍ୟବସ୍ଥା କରିବେ। ସାର୍, ଆପଣଙ୍କ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ ଜଣାଉଛୁ। ଯେଉଁ 2 ଦିନିଆ ସଟ୍‌ଡାଉନ୍ ପାଳନ କରାହେଇଛି, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇଛି?
ଆଗରୁ ଆମର ଜୁଲାଇ ମାସରେ ପ୍ରତି ଶନିବାର ଏବଂ ରବିବାର ସଟ୍‌ଡାଉନ୍ ଘୋଷଣା କରାହେଉଥିଲା ଉମରକୋଟରେ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଟୋଟାଲ। ତେଣୁ ଏବେ ଯେହେତୁ ଯେଉଁ ଆମର କରୋନା ସଂକ୍ରମଣ ଟିକେ ଟିକେ ବଢ଼ୁଛି ଜିଲ୍ଲାରେ ଏବଂ କରୋନା ପେସେଣ୍ଟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତେଣୁ ଏହି ପରିପ୍ରେକ୍ଷୀରେ ଆମର 21 ତାରିଖ ଏବଂ 22 ତାରିଖ 2 ଦିନ ପୁଣି ଥରେ ସଟ୍‌ଡାଉନ୍ ଡିକ୍ଲେୟାର କରାଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଉମରକୋଟ ସହରକୁ ସମ୍ପୂର୍ଣ୍ଣ ରୂପରେ ଯାଞ୍ଚ କରୁଛୁ ଏବଂ ଉମରକୋଟ ସହରର ପ୍ରତି ଏଣ୍ଟ୍ରି ପଏଣ୍ଟରେ ସବୁ ଜାଗାରେ ପୋଲିସ ଡିଟେଲ୍ କରାହେଇଛି ଏବଂ ସେମାନେ ସମସ୍ତେ ଚେକ୍ କରୁଛନ୍ତି। ଆମର ଟାଉନ୍ ଭିତରେ ଗ୍ରୋସରୀ ଦୋକାନ, ମିଲ୍କ ପ୍ରଡ଼କ୍ଟ ଦୋକାନ, ମେଡ଼ିସିନ ଷ୍ଟୋର, ଏଇସବୁ ଏସେନ୍ସିଆଲ କମୋଡ଼ିଟି ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଏବଂ ଲୋକମାନଙ୍କୁ ଆମେ ଆୱାର କରୁଛୁ ଯେ ଅତି ଆବଶ୍ୟକ ନଥିଲେ ଆପଣମାନେ ଆସନ୍ତୁନି ବାହାରକୁ। ଆଉ ଯଦି କୌଣସି ମେଡ଼ିକାଲ କେସ୍ ରହୁଛି କାହାର, ପୋଲିସକି ଫୋନ୍ କରନ୍ତୁ। ପୋଲିସ ମଧ୍ୟ ତାଙ୍କ ଘରକୁ ଯାଇକରି ପେସେଣ୍ଟକୁ ଆଣିକରି ମେଡ଼ିକାଲରେ ପହଞ୍ଚାଇ ଦେବ। ଏବଂ ସେହି ପରିପ୍ରେକ୍ଷୀରେ ଆମର ଉମରକୋଟରେ କିମ୍ବା ଆମର ଅଞ୍ଚଳରେ କୌଣସି ପ୍ରକାର ଯେମିତି ସଂକ୍ରମଣ ନ ବଢ଼େ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରି ଜାରି ରଖିଛୁ। ଏବଂ ଗାଡ଼ି ସବୁ ଜାଗାରେ ଚେକିଂ କରାହେଉଛି, ଟ୍ରାନ୍ସପୋର୍ଟ ଭେହିକିଲ୍ ଛାଡ଼ୁଛୁ ଏବଂ ଅନ୍ୟାନ୍ୟ କାହାକୁ ଆମେ ରାସ୍ତାରେ ଅନ୍ୟସରୀ ଲୋକଙ୍କୁ ଛାଡ଼ୁନୁ। ଏବଂ ସମସ୍ତଙ୍କୁ ଆୱାର କରୁଛୁ ଯେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଯେଉଁମାନେ ନ କରୁଛନ୍ତି, ଅମାନିଆ ହେଉଛନ୍ତି, ସେମାନଙ୍କର ଗାଡ଼ି ଆମେ ସିଜ୍ କରିକି ରଖୁଛୁ ଏବଂ ଫାଇନ୍ କରାହେଉଛି। ସେଇ ଅନୁସାରେ ଲିଗାଲ ଆକ୍ସନ୍ ଚାଲିଛି।
ଏଇ ସୀମାକୁ ଲାଗିକିନା ଛତିଶଗଡ଼ ରାଜ୍ୟର ସୀମା ଏକ ତୃତୀୟାଂଶ ଲାଗିଛି, କିନ୍ତୁ ଆମର ବିଭିନ୍ନ ଗଳା ରାସ୍ତା ଅଛି, ସେପାଇଁ କ'ଣ ବ୍ୟବସ୍ଥା?
ନା, ଆମର ପ୍ରତି ଯେଉଁ ବର୍ଡର ଚେକ୍ ପଏଣ୍ଟ ଅଛି, ବର୍ଡର ଚେକ୍ ପଏଣ୍ଟରେ ଆମର ଅଫିସର୍ସ ଏବଂ ପୋଲିସ ଫୋର୍ସ ସବୁବେଳେ ପାଇଁ 24 ଆୱାର୍ସ ରହିଛନ୍ତି। ସେଠି କୌଣସି ପ୍ରକାର ଅନ୍ନେସେରୀ, ଯେଉଁଟା ଆବଶ୍ୟକ ନୁହଁ, ଆସିବା କଥା ନୁହଁ, ଆମର ଓଡ଼ିଶା ଭିତରକୁ ଏଣ୍ଟ୍ରି କରିବା କଥା ନୁହଁ, ତାକୁ ଆମେ ଏଣ୍ଟ୍ରି କରିବାକୁ ଦେଉନୁ ଏବଂ ଯେଉଁଟା ଲିଗାଲି ଆସିବ ତାକୁ ଆମେ ଯାଞ୍ଚ କରିକିରି ଓଡ଼ିଶା ଭିତରକୁ ଛାଡ଼ୁଛୁ।
ବିଲକୁଲ, ବର୍ତ୍ତମାନ ସୀମାକୁ ସିଲ୍ କରାଯାଇଛି ଏବଂ କୌଣସି ପ୍ରକାର ଯାତାୟାତ ଯଦି ରହୁଛି, ପାସ୍ ଏବଂ ପରିଚୟ ପତ୍ର, ତାହେଲେ ତନଖି କଡ଼ାକଡ଼ି କରାଯାଉଛି, ତାପରେ ଛଡ଼ାଯାଉଛି। ଏବଂ ଅତ୍ୟାବଶ୍ୟକୀୟ କାମ ଥିଲେ ହିଁ ଲୋକଙ୍କୁ ଘରୁ ବାହାରିବାକୁ ପରାମର୍ଶ ଦିଆଯାଉଛି, କିନ୍ତୁ ଅତ୍ୟାବଶ୍ୟକ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ ବାରମ୍ବାର କୁହାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ମହେଶ୍ୱର, ସବିଶେଷ ଆଲୋଚନା ପାଇଁ।